ଏମାନଙ୍କୁ ଯଦି ଲେଟ୍ ହେଇକି ମନ୍ଦିର ବନ୍ଦ ହେଲା, ତାହେଲେ କମେଣ୍ଟ ସେକ୍ସନରେ ଭରିବ।
ଗୋପୀମାନଙ୍କୁ ଧରିକି ବୁଲୁଛ, ଲେଟ୍ କାହିଁ ହବ? ଲେଟ୍ ହେଲେ ବି ଖୁସି ହବା କଥା। ତମ ସହିତ ଗୋପୀମାନେ ଅଛନ୍ତି।
ହଁ, ଠାକୁର।
ମାନେ କୁଆଡ଼େ ନେଇକି ଆସିଲ, ପୁଣି ଥରେ ରିଟର୍ନ ନଉଛ?
Guys, Jay Jagannath, welcome back to my channel. ତ ଆଜି ହେଉଛି ଡେ 2, 12ଟା ହେଇଛି ଜଷ୍ଟ। ତ ଆମେ ଯାଉଛେ ପ୍ରେମାନନ୍ଦଜୀଙ୍କୁ ଦର୍ଶନ କରିବୁ। ଦେନ୍ ତାପରେ ଆଶ୍ରମ ପାଖକୁ ଯାଇକି ସତ୍ସଙ୍ଗ ଶୁଣିବୁ ତାଙ୍କୁ। ସତ୍ସଙ୍ଗ ଶୁଣିକି ତାପରେ ଆଉ ମନ୍ଦିର ବୁଲାବୁଲି କରିକି ଆସିବୁ। ଅନ୍ୟ କାର୍ଯ୍ୟକ୍ରମ ଅଛି। ଏଠି ସବୁ ମଠା ଫଠା ରେଡ଼ି ହେଇଛି। ଭାଇ ଗାଧା ଦେଇନା ସବୁ ଷ୍ଟାର୍ଟ ହେବ। ଯେଉଁ ମଠା ଫଠା ଏମିତି ସବୁ ରେଡ଼ି ହେଇଛି ଆଉ।
15 minutes later.
ବର୍ତ୍ତମାନ ଆମେ ସବୁ ରେଡ଼ି, ବାହାରିଲୁ। ଭାଇ ପୁରା ରଡ଼, ଭାଇ 2, ଭାଇ 3, ପୁରା ସବୁ ରେଡ଼ି ହେଇକି ବାହାରିଛନ୍ତି। ପୁରା ମଠା ଫଠା ପିନ୍ଧି, ଆମେ ନର୍ମାଲ ପିନ୍ଧିକି ବାହାରିଛୁ। ଆଉ ଚାଲ, ଆଉ ଉପରେ ପିଲା ଅଛନ୍ତି, ତାଙ୍କୁ ଦେଖିବା ସେ କେମିତି କ'ଣ ରେଡ଼ି ହେଇଛନ୍ତି। ଏବେ ବର୍ତ୍ତମାନ ଟାଇମ୍ ହେଇଛି 1:05। ଆମେ ଟୋଟାଲ୍ ଶୋଇନୁ। ସେତେବେଳେ ଆସିକି ଆମେ ଖାଇ ପିଇକି ଏଇଠି ବସିଥିଲୁ। ଦେନ୍ ତାପରେ ଏବେ ଆମେ ଗାଧେଇକି ବାହାରିଲୁ। ତ ଆମେ ତ ସବୁବେଳେ ଶୋଉଛୁ, କିନ୍ତୁ ଦିନ ଦର୍ଶନ କରି ଯିବା ଦରକାର ନା କ'ଣ? ତ ଚାଲ ଯିବା। ଦେଖିବା ସେଇଟା ସବୁ ବାହାରି ସାରିଲୁଣି, ଏବେ ଆମେ ଯିବୁ। କେତେ ସମୟ କ'ଣ ଲାଗିବ ଯିବାକୁ?
30 minutes.
30 minutes. କେତେବେଳେ ଆସିବେ ମହାରାଜଜୀ?
2ଟାରେ।
2ଟାରେ। ଓକେ, ମୋ ଆଉଟଫିଟ୍ଟା ଟିକେ ଦେଖୁଛି ଆପଣଙ୍କୁ।
Sure, why not?
ଏଇଭଳିଆ କିଛି ଅଛି ଆଉଟଫିଟ୍। ପଳା ଆସ, ଦରକାର ନାହିଁ ବେଶୀ ଆମର। ଠିକ୍ ଅଛି। ଆଉ ରୁମ୍ ଆମର ଏମିତି କିଛି ଅଛି। ବର୍ତ୍ତମାନ ଆମେ ଯାଉଛୁ ଉପରକୁ, ଆଉ ମାନେ ଆସୁଛନ୍ତି ତାଙ୍କୁ ଡାକିବାକୁ। ଆମ ରୁମ୍ଟା ତଳେ ଦିଶୁଛି।
ସରିଲା ନା? ଆଜି ସରିବ ନା କାଲି? ତ ଆମେ ଯାଉଛେ।
ଗାଇଜ୍, ଆମେ ବର୍ତ୍ତମାନ ରେଡ଼ି ହେଇକି ଆସିକି ତଳେ ପହଞ୍ଚିଗଲୁଣି, କିନ୍ତୁ ଦିଦିମାନେ ଏଯାଏଁ ଆସିନାହାନ୍ତି। ଏଠି ମହାରାଜ ରହୁଛନ୍ତି। ଆଉ ଏଠୁ ସେ ଏଇଠୁ ପୁରା ପଦଯାତ୍ରା କରିଯିବେ। ଏଇଠୁ ପଦଯାତ୍ରା କରିକି ପୁରା ସିଆଡ଼େ ଯିବେ। ତ ଆମେ ସିଆଡ଼େ ରହିଛୁ। ମହାରାଜ ଆସିଲେ ଆମେ ଦର୍ଶନ କରିବୁ ଭାଗ୍ୟ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ରାସ୍ତା ଉପରେ ଅଛୁ। ତ ପ୍ରେମାନନ୍ଦଜୀ ଏପଟେ ଆସିବେ, ସେପଟେ ତାଙ୍କ ଆଶ୍ରମ। ସବୁ ରେଡ଼ି ହେଇକି ଅଛନ୍ତି। ଆଉ ଜଣେ ସିଆଡ଼େ ଖାଇବାକୁ ପଳେଇଲେଣି। ବର୍ତ୍ତମାନ ମହାରାଜ ଆସିବେ। ଏଠି ଆନାଉନ୍ସମେଣ୍ଟ ହେଉଛି, ଆନାଉନ୍ସ କରୁଛନ୍ତି, ମହାରାଜ ଆସିବେ ଏବେ। ବର୍ତ୍ତମାନ ପ୍ରେମାନନ୍ଦଜୀ ଆସୁଛନ୍ତି। ଆଉ ଦେଖନ୍ତୁ କୋଉ ଭଳିଆ ଲୋକ, ବୁଝିପାରିଲେ ତ, କୋଉ ଭଳିଆ ଲୋକ। ରାଧେ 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 ରାଧେ। ସକାଳ 5ଟା ହେଇଛି, କିନ୍ତୁ ମାନେ ରାତି 3ଟା 2ଟାରେ ଲାଗିବ କି ଯେମିତି ମାନେ କ'ଣ ସନ୍ଧ୍ୟା 6ଟା ହେଇଛି। ହଁ, ତ ଏଇଠି ପୁରା ଲୋକ ସବୁବେଳେ ଆକ୍ଟିଭ୍। ଆମେ ପ୍ରେମାନନ୍ଦଜୀଙ୍କ ଦର୍ଶନ କରିକି ଏବେ ବର୍ତ୍ତମାନ ଯାଉଛୁ ରାଧାବଲ୍ଲଭଜୀ ମନ୍ଦିର। ଦେନ୍ ତାପରେ ଆଉ ଦୁଇ ତିନିଟା ଜାଗା ଯିବାର ଅଛି। ଆଗରେ ପିଲା ଯାଉଛନ୍ତି, ଆଉ ପଛରେ ବି ଆମ ଟିମ୍ର ମେମ୍ବର ମାନେ ଯାଉଛନ୍ତି। ଆମର ବହୁତ ଲେଟ୍ ହେଲା, ଆମେ ଶୋଇ ଉଠିକି ଆସିଥାନ୍ତୁ। ଏଇ ଝିଅ ପିଲାଙ୍କ ଯୋଗୁଁ ଆମେ ଆସିପାରୁନୁ। ହେଲା, ଆଉ କ'ଣ କହିବି, ଝିଅ ପିଲାଙ୍କୁ କେବେ ଟ୍ରିପ୍ରେ ନେଇକି ଯିବନି। ଖାଲି ଝିଅ ପିଲାଙ୍କୁ ନେଇକି ଗଲେ ଏଇଆ ଅସୁବିଧା କ'ଣ, ସେ ରେଡ଼ି ଜଲ୍ଦି ହେଉନାହାନ୍ତି। 3 ଘଣ୍ଟା 4 ଘଣ୍ଟା ନେଉଛନ୍ତି ରେଡ଼ି ହେବାକୁ, କିନ୍ତୁ ଆମେ ଜଲ୍ଦି ରେଡ଼ି ହେଉଛୁ। କଳା ଦେଖାଯାଉଛି। ଝିଅ ପିଲା ସଜ ହେଇକି ଯାଇଛନ୍ତି। ଆମର କ'ଣ ଗୋଟେ ଧୋତି ପିନ୍ଧିଛନ୍ତି ଆଉ ଗୋଟେ ଗୋଟେ କୁର୍ତ୍ତା। ଝିଅ ପିଲା ଟିପା ଫିପା ଲଗେଇକି ପୁରା। ବର୍ତ୍ତମାନ ଆମେ ରାଧାବଲ୍ଲଭ ମନ୍ଦିରରେ ଅଛୁ। ତ ଦେଖନ୍ତୁ।
ଆମେ ରାଧାବଲ୍ଲଭ ମନ୍ଦିର ବୁଲିଦେଲୁ। ଏତିକ ଲୋକ ଆସିଥିଲେ ୱିଥ୍ ମି।
2,000 years later.
Guys, ଖାଲି ଗୋପୀ ଡ୍ରେସ୍ କିଣିବେ ବୋଲି ଝିଅ ପିଲା ରେଡ଼ି ହେଲେଣି। ଆମେ ପୁଣି ଆଉ ଥରେ ବାହାରି ଯାଉଛୁ। ଆଉ କ'ଣ ବାହାରିକି ଆଉ ଥରେ ଯାଉନୁ ଆମେ? ଝିଅ ପିଲା ଗୋଟେ ଡ୍ରେସ୍ ସକାଳେ ପିନ୍ଧି ଯାଇଥିଲେ, ଆଉ ଗୋଟେ ଡ୍ରେସ୍ ପୁଣି ପିନ୍ଧି ଯାଉଛନ୍ତି। କିନ୍ତୁ ପୁଅ ପିଲା ସେ ଗୋଟିଏ ଡ୍ରେସ୍।
କଣ ସେଇ ଗୋଟିଏ ଡ୍ରେସ୍ ହିଁ ସବୁ ପିନ୍ଧୁ, ଖାଲି ଷ୍ଟାଇଲ କରିକି ଟିକେ ଖାଲି ପିନ୍ଧୁ।
ମୁହଁରେ ଚିତା ଫିତା କ'ଣ କୁଟେଇ ଯାଉଛନ୍ତି। ଆମ ମୁହଁରେ କିଛି ନାହିଁ, ଆମର ନର୍ମାଲ। ସିଏ ଗୋଟେ କ'ଣ ଚିତା ଗୋଟେ ଲଗେଇଛନ୍ତି ମୁଣ୍ଡରେ, ଶୟନ ଅବସ୍ଥାରେ ଅଛନ୍ତି। ଆମେ ତଳେ ବସିଛୁ ରିସେପସନରେ, କାହିଁକିନା ଝିଅ ପିଲା ରୁମ୍ ଚେଞ୍ଜ କରନ୍ତି। ତାଙ୍କୁ 3 ସେୟାର ରୁମ୍ ମିଳିଥିଲା, 3 ସେୟାର ରୁମ୍। ଏବେ କିନ୍ତୁ ସେ 4 ସେୟାରକୁ ଯିବେ। ତ ଆମେ ଏଇଠି ବସିଛୁ ତାଙ୍କର ମୋର। ବାହାରେ ଆକାଶ ଅଛନ୍ତି, ଉପରକୁ ଯାଇଛି ଭାଇ, ଗାମୁଛା ଫାମୁଛା ଆଣିବ। ବାହାରୁଛନ୍ତି, ଯିବୁ ଆମେ। ଆଉ ଯାଉଛୁ ଏବେ, କେଉଁଠି ଯିବୁ ମୁଁ ଦେଖାଉଛି ଆପଣଙ୍କୁ। ଜାଣିନି କେଉଁଠି କ'ଣ ଯିବୁ, ତ ଦେଖାଉଛି ଆପଣଙ୍କୁ। ଗାଇସ୍, ବର୍ତ୍ତମାନ ଆମେ ଯମୁନା ତଟରେ ପହଞ୍ଚିଗଲୁ। ଏଠି ଆମେ ଯାଉଛୁ। କ'ଣ ଖାଇବେ ବୋଲି ରହିଛନ୍ତି, ଖାଇବେ ରହିଛନ୍ତି ଖାଇବେ ବୋଲି। ଦିଦି ବହୁତ ଖାଉଛନ୍ତି, ବହୁତ ଖାଇଲେଣି। ରାତି ଯାକ ଖାଉଛନ୍ତି, ଏବେ ଦିନ ଯାକ ବି ଖାଉଛନ୍ତି। ତ ଆମେ ଯାଇକି ପହଞ୍ଚିକି ଦେଖାଉଛୁ, କେଶରୀ ଘାଟରେ ପହଞ୍ଚି ଦେଖାଉଛୁ ଆପଣଙ୍କୁ। କିନ୍ତୁ ପାଣି ବଢ଼ିଯାଇଛି କିନ୍ତୁ ଟୋଟାଲ ରୋଡ଼ ଏଇଟା, ପାଣି ସିଆଡ଼େ କ'ଣ ହେଇଛି ଦେଖନ୍ତୁ। ଆରେ, କେଶରୀ ତଟ କୋଉଠି? ଆଉ କେତେ ବାଟ? ଆଗରେ କେଶରୀ ତଟ ଯାଉଁ, ଦେଖନ୍ତୁ, ବୁଡ଼ି ଯାଇଛି ଟୋଟାଲ। ଦେଖନ୍ତୁ ତ, ଏଇଠି ଗାଡ଼ି ଯାଉଛି, ଏଇଠି ପାଣି କେତେ ରେଟ୍ରେ ପାଣି ବଢ଼ିଛି ଆପଣ ମାନେ ଦେଖିପାରୁଥିବେ, କିଛି କହିବାକୁ ପଡ଼ିବନି। ଜିନିଷ ଶିଖିବାକୁ ମିଳୁଛି ତାଙ୍କଠୁ। ଆଉ ଆମେ ଭାବିଥିଲୁ କେଶରୀ ତଟ ଯିବୁ ବୋଲି, କିନ୍ତୁ ଏଠି କ'ଣ ଛାଡ଼ୁନାହାନ୍ତି, ଏଣ୍ଟ୍ରି ନାହିଁ। ଏଠି ବ୍ୟାରିକେଡ଼ ଟାଇପ୍ର କରିଦେଇଛନ୍ତି, ବ୍ୟାରିକେଡ଼ କରିଦେଇଛନ୍ତି। ଦେଖନ୍ତୁ, ସେଇ ଭିତରୁ ଛାଡ଼ି ଯାଇଥାନ୍ତୁ, କିନ୍ତୁ ଛାଡ଼ୁନାହାନ୍ତି। ଓକେ, ଆମେ ଯାଇଥାନ୍ତୁ ସିଆଡ଼େ, କିନ୍ତୁ ଛାଡ଼ୁନାହାନ୍ତି ଆମକୁ। ଏଇଠି ଯାହା ଇଏ କରିବେ। ଆଉ ଯମୁନା ନଦୀ। ଯମୁନା ନଦୀ ଦେଖନ୍ତୁ କେଉଁ ରେଟ୍ରେ ବଢ଼ିଛି। ବୁଝୁଛନ୍ତି, ଯମୁନା ନଦୀ କେଉଁ ରେଟ୍ରେ ବଢ଼ିଛି। ଏବେ କୁଆଡ଼େ ଯାଉଛେ? ଏବେ ତ ଯମୁନା ତଟ ବନ୍ଦ ଅଛି, କେଶରୀ ତଟ।
ବର୍ତ୍ତମାନ ଯମୁନା ଘାଟ ବୁଲିକି କେଶରୀ ତଟ ବନ୍ଦ ଅଛି। ଏବେ ବର୍ତ୍ତମାନ ଯାଉଛୁ ଆମେ ନିଧିବନ। ନିଧିବନ ଦର୍ଶନ ସାରି ରାଧାରମଣ ଯିବୁ, ପ୍ରେମ ମନ୍ଦିର, ଇସ୍କନ।
ଆହୁରି ତିନି ଚାରିଟା ଜାଗା ଅଛି କଭର କରିବା ନା।
ବର୍ତ୍ତମାନ ସମୟ କେତେଟା ହେଲା?
ଏବେ ସମୟ ହେଇଛି 4ଟା।
4ଟା ସମୟ ହେଲା। ଆଉ 3 ଘଣ୍ଟା ଭିତରେ ଆମକୁ ସବୁ କଭର କରିବାର ଅଛି। ବୃନ୍ଦାବନ ଆସି ବହୁତ ଖୁସି ଲାଗୁଛି।
ବାସ୍, ସେ ସୁଖ ଆଉ କୋଉଠି ମିଳିବନି ନା।
ଆମର ସ୍ୱପ୍ନ ପୂରଣ ହେଲା।
ଯାହା ହଉ, ଏକରେ ଆମେ ଜଗନ୍ନାଥ ଧାମର ଲୋକ, ପୁଣି ନୟାଗଡ଼ ମାନେ ଆମର ନୀଳମାଧବ ଲୋକ, ଦେନ୍ ତାପରେ ଭାଇ ସେ ବୃନ୍ଦାବନ। ବହୁତ ବହୁତ ଖୁସି ଲାଗୁଛି। ଆକାଶ ଭାଇ, କେମିତି ଲାଗୁଛି ଫିଲିଙ୍ଗସ୍? ବଢ଼ିଆ ଲାଗୁଛି ଭାଇ। ସତରେ ଯୋଉଦିନ ଏଣ୍ଟ୍ରି କଲେ ପୁରା ଆମେ ଦେଖିଛୁ, ଭାଇ ପୁରା ଥରୁଥିଲେ।
ଦେଖେଇବେ ସିଆଡ଼େ। ଆମେ ଯାଇଛୁ ବୃନ୍ଦାବନ।
ଆଉ ଏ ଖାଲି ଚଲେଇ ଚଲେଇ ଆମକୁ ମାରୁଛି ଟୋଟାଲ।
ନେଇକି ଆସିଛନ୍ତି।
କ'ଣ? ହଁ, ଇଏ ଆମକୁ ନେଇକି ଆସିଛନ୍ତି। ହଁ।
ଶ୍ରୀଜୀଙ୍କର
କୃପା, ଠାକୁରଙ୍କ କୃପା ନଥିଲେ ଏ ଧାମକୁ ଆସିପାରିବା କଷ୍ଟ, ବହୁତ କଷ୍ଟ, ଆସିପାରିବେନି।
ରାଧେ ରାଧେ।
ରାଧେ ରାଧେ।
ଆମ ସହିତ ଜଡ଼ି ରୁହନ୍ତୁ।
ହଁ, ଦେଖନ୍ତୁ, ଆମେ ବହୁତ ଭଲ ଭଲ। ଦେଖନ୍ତୁ, ପାଣି ଏତେ ବଢ଼ିଯାଇଛି ଯେ ରୋଡ ଏପଟେ ହଉଛି ମାନେ ନଦୀ, ଯମୁନା ନଦୀ ଏପଟେ ହଉଛି। ଆଉ ଏପଟେ ହଉଛି ମନ୍ଦିର, ମାନେ ଇଏ ରୋଡ କ୍ରସ୍ କରି ପାଣି ହେଇଛି। ଦେଖନ୍ତୁ ତ କୋଉ ଭଳିଆ ମାନେ ପାଣି ତ ଦେଖିପାରୁଥିବେ।
କିଛି ସମୟ ରୁହନ୍ତୁ, କେଶୀଘାଟ ଦେଖିବେ।
କେଶରୀ ଘାଟ, କେଶରୀ ଘାଟଟା ବନ୍ଦ ହେଇଯାଇଛି ସେପଟେ।
ନହେଲେ ଆମେ ଯାଇଥାନ୍ତୁ, ସେଟା ପୁରା ବଢ଼ିଆ ଜାଗା। ମାନେ ସେଆଡ଼ୁ ଭୁବନେଶ୍ୱରରୁ କିଣି ପାରିଲେନି, ଏଠୁ କିଣାକିଣି କରୁଛନ୍ତି। କ'ଣ ଗୋପୀ ଡ୍ରେସ୍, କାଲି ତାଙ୍କର ଇଭେଣ୍ଟ ଅଛି, ଇଭେଣ୍ଟ ଅଛି ତ କିଣାକିଣି କରୁଛନ୍ତି। ଆଉ କିଛି ଇଭେଣ୍ଟ ନାହିଁ, ଖାଲି ବୁଲିବେ ବୋଲି ଗୋଟେ ଗୋପୀ ଡ୍ରେସ୍ କିଣୁଛନ୍ତି। ଆଉ ଆମେ କିଛି କିଣାକିଣି କରୁନୁ, ଆମେ ଯିବୁ ମନ୍ଦିର ଦର୍ଶନ କରିବାକୁ। ଖାଲି ୟାଙ୍କ ଯୋଗୁଁ ଲେଟ୍ ହେଉଛି। ଏମାନଙ୍କୁ ଯଦି ଲେଟ୍ ହେଇକି ମନ୍ଦିର ବନ୍ଦ ହେଲା, ତାହେଲେ କମେଣ୍ଟ ସେକ୍ସନରେ ଭରିବ।
ମାନଙ୍କୁ ଧରିକି ବୁଲୁଛ, ଲେଟ୍ କାହିଁ ହବ? ଲେଟ୍ ହେଲେ ବି ଖୁସି ହବା କଥା।
ହଁ, ଠାକୁରଙ୍କୁ ଦର୍ଶନ କରିହେବନି ନା, ଲେଟ୍ ହେଇଯିବ ଯେହେତୁ ତ।
ରାଧାରାଣୀ ସକାଳ ଦର୍ଶନ କରିଥିଲେ, ବାସ୍ କାହ୍ନାକୁ କାଲି ଦର୍ଶନ କରିବା, ସେଥିରେ କଣ ଅଛି?
ଆଉ ବାକି ସବୁ ବନ୍ଦ ହେଇଯିବ, ହେଇପାରିବନି। ଖୁସି କ'ଣ ଏଇଟା?
ଖୁସି।
ଓହୋ, କିଣ, କେତେ ସମୟ ଲାଗୁଛି କିଣନ୍ତୁ। ଆଉ ତମେ କିଣିବନି?
ଦେଖନ୍ତୁ କେମିତି।
କୁଆଡ଼େ କୁଆଡ଼େ ଯାଉଛୁ? ଗାଇସ୍, ଆମେ ଏବେ ନିଧିବନ ଭିତରେ। ତ ଦେଖ କେମିତି ବନ୍ଧା ହେଇଛି। ଆଉ ଏଇଟା ବନ୍ଦ ପୁରା। ଲୋକ ଏଠି ଦେଖନ୍ତୁ କୋଉଭଳିଆ ହେଇଛି। ଏଇଠି ଦିଦି ତାଙ୍କର ରିଲ୍ସ ପାଇଁ ରେଡ଼ି କରୁଛନ୍ତି ଭିଡ଼ିଓ। ଆମର ଏଇଠି ପିଲା ପୁରା ଭିଡ଼ିଓ କରୁଛନ୍ତି। ହଁ, ଚାଲ ଯିବା, ବହୁତ ଭିଡ଼ ହେଇଗଲାଣି ଆଉ ବହୁତ ଫଟୋ ଉଠେଇଦେଲେ ଆମେ। ପୁରା ଭିତରକୁ ଯିବା ଚାଲ। ରାଧେ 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 ରାଧେ। ଜୟ ଜୟ ରାଧେ ଜୟ ଜୟ ରାଧେ ରାଧେ। ରାଧେ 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 ରାଧେ।
ରାସଲୀଳା।
ଏ ଜାଗାର ମହତ୍ଵ।
ତାପରେ ଏଇ ଜାଗାରେ ବସିକି ଗୋସ୍ୱାମୀ ହରିଦାସଜୀ ମହାରାଜ କୀର୍ତ୍ତନ କରୁଥିଲେ, ହେଲା। ଏଇ କୀର୍ତ୍ତନକୁ ଇଏ ପାଇଁ ଭଗବାନ ସ୍ୱୟଂ ବାଙ୍କେ ବିହାରୀ ହେଲେ। ଗୋପୀଜନଙ୍କ ସହିତ ଗୋପୀଜନ
ଆସିଛନ୍ତି ଏବେ ଇସ୍କନ, ଏବେ ଆସିଛୁ ଟିକେ ବୁଲିବୁ ଏଇଠି। ବର୍ତ୍ତମାନ ଆମେ ଇସ୍କନ ମନ୍ଦିରରେ ଅଛୁ ଆଉ ମୁଁ ଦେଖୁଛି କେମିତି କ'ଣ ମାହୋଲ ଅଛି ଭିତରେ, ମାହୋଲ ଅଛି ଭିତରେ। ଏବେ ବୁଲାବୁଲି ସରିଲା ଡେ ଟୁର। ତାପରେ ଭାଇମାନେ ସବୁ ଖାଇସାରିଲେଣି ମୋତେ ଛାଡ଼ିକି।
ରାଧେ ରାଧେ।
ରାଧେ ରାଧେ। ତ ଖାଇସାରିଲେଣି, ମୁଁ ଖାଇନି। ଦେଖିବା ଯାଇକି ସେଇଠି ସ୍ୱିଗି ଜୋମାଟୋ କ'ଣ କରିବା। ଆଉ ତ ଆଜି ବହୁତ ମାନେ ଫଟୋ ଉଠେଇ, ଯେଉଁ ଭିଡ଼ିଓ କରିହେଲାନି, ଏଠି ଆଲାଉ ନଥିଲା, ବାଙ୍କେ ବିହାରୀ ମନା କଲେ। ଜୟ ଜଗନ୍ନାଥ। ତ ମୁଁ ଲାଷ୍ଟକୁ ମାନେ ଏଇ ଜିନିଷ କ୍ଲାରିଫାଇ କରିବାକୁ ଆସିଛି କି ମାନେ ଯେଉଁ ଆମେ ବୃନ୍ଦାବନର ଡେ ୱାନ୍ରେ ଆମେ ଯେଉଁ ବୁଲିଲୁ, ମାନେ ଆମେ 20 ତାରିଖରେ ପହଞ୍ଚିଲୁ। ଦେନ୍ ତାପରେ ଆମେ ସେଦିନ ମାନେ ରାତ୍ରି ଯେହେତୁ ମାନେ 5ଟା 6ଟା ବେଳେ ପହଞ୍ଚିଲୁ, ତ ସେଦିନ ଆମେ ଖାଲି ଜଷ୍ଟ ସେଠି ପାଖ ଦୋକାନ ହେରିକା ଯାଇକି ଖିଆପିଆ କରିକି ଟିକେ ଜଷ୍ଟ ବୁଲିକି ପଳେଇ ଆସିଲୁ। ଦେନ୍ ଆମେ ରାତି 12ଟାରେ ବାହାରିକି ଗଲୁ, ମାନେ ରାତି 12ଟାରେ ଉଠାଉଠି କରି ନିଜର ନିତ୍ୟକର୍ମ ସାରିକି ଆମେ ଠିକ୍ ଯାଇକି ପ୍ରେମ ମନ୍ଦିର ପାଖରେ ପହଞ୍ଚିଗଲୁ ପ୍ରେମାନନ୍ଦଜୀଙ୍କୁ ଦର୍ଶନ କରିବାକୁ। କିନ୍ତୁ ସେ ଆଗରୁ ଆସୁଥିଲେ 2ଟା ବେଳେ, ଆମେ ଭାବିଥିଲୁ ସେ 2ଟା ବେଳେ, ଯେହେତୁ ଭାଇ ପୂର୍ବ ବର୍ଷ ଯାଇଥିଲେ ତ ସେତେବେଳକୁ 2ଟା ବେଳେ ଯାଉଥିଲେ। କିନ୍ତୁ ଏବେ କ'ଣ ହେଇଛି କି ଯେଉଁ ମଝିରେ କମ୍ପ୍ଲେନ୍ କରିଥିଲେ କି ଆମେ ମାନେ ତାଙ୍କୁ ଡିଷ୍ଟର୍ବ ହେଉଛି ଲୋକ ସେଠି ଯେଉଁ ଗଲାବେଳେ, ମାନେ ପ୍ରେମାନନ୍ଦ ଯେତେବେଳେ ଯାଉଛନ୍ତି ପଦଯାତ୍ରା କରିକି ତ ଲୋକଙ୍କୁ ଡିଷ୍ଟର୍ବ ହେଉଛି, ତ ସେଇଥିପାଇଁ କମ୍ପ୍ଲେନ୍ କରିଥିଲେ। ତ ସେଇଥିପାଇଁ ତ ସେଇଟା ପ୍ରେମାନନ୍ଦଜୀ ମଧ୍ୟ ବନ୍ଦ ବି କରିଦେଇଥିଲେ। ଦେନ୍ ତାପରେ ସେଇଟାକୁ ଟାଇମ୍ ଚେଞ୍ଜ କରିକି ଏବେ 4ଟାରେ ହେଇଛି। ତ ଆପଣମାନେ ଯଦି 3ଟାରେ ଯାଇକି ପ୍ରେମ ମନ୍ଦିର ପାଖରେ ପହଞ୍ଚିବେ, ତ ଆପଣ ପ୍ରେମାନନ୍ଦଜୀଙ୍କୁ ଦର୍ଶନ କରିପାରିବେ।
ଓକେ, ଦେନ୍ ତାପରେ ଆମେ ସେଇଠୁ ଦର୍ଶନ କରିକି ଠାକୁରଙ୍କୁ ଆମେ 4ଟା 4:30 ବେଳକୁ ଏମିତି ଗଲୁ କେଉଁଠିକି, ଯେଉଁ ରାଧାବଲ୍ଲଭ। ରାଧାବଲ୍ଲଭ ପରେ ବାଙ୍କେ ବିହାରୀ ଦର୍ଶନ କରିଦେଲୁ। ଦେନ୍ ଆମେ ଯାଇଥିଲୁ ରାଧାରମଣ। ରାଧାରମଣ କିନ୍ତୁ ବହୁତ ଲେଟ୍ରେ ଖୋଲିବାର ଥିଲା, ଆଉ ନିଧିବନ ବି ମାନେ ଲେଟ୍ରେ, ମାନେ 8ଟା 9ଟା ବେଳକୁ। କିନ୍ତୁ ଆମେ ତ 2ଟା ଦର୍ଶନ କରିଦେଲୁ, 7ଟା 7:30ରେ। ତ ଆମର ପେସେନ୍ସ ବି ନଥିଲା, ପିଲାଙ୍କର ପେସେନ୍ସ ପୁରା ଶେଷ। ତ ଆମେ ସେଇଠୁ ଦେନ୍ ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଆସିକି ପୁରା ରେଷ୍ଟ ନେଇଗଲୁ। କେତେ 12ଟା 1 ଖିଆ ପିଆ ବି କରିଦେଲୁ ସେଇଠୁ। ଦେନ୍ ତାପରେ ଆମେ ସେଇଠୁ ବାହାରିଲୁ ୟମୁନା ତଟ। ୟମୁନା ତଟକୁ ଗଲୁ, ସେଠି ବୁଲାବୁଲି କଲୁ। ତାପରେ ଆମେ ସେଠି ଯିବାର ଥିଲା କେଶୀଘାଟ। କିନ୍ତୁ କେଶୀଘାଟ ଯେହେତୁ ୟମୁନା ପାଣି ବହୁତ ମାନେ ବଢ଼ି ଯାଇଥିଲା, ତ ସେଇଥିପାଇଁ କେଶୀଘାଟ ବି ବନ୍ଦ କରିଦେଇଥିଲେ ଯିବା ପାଇଁ। ସେ ରାସ୍ତା ବ୍ଲକ୍ କରିଦେଇଥିଲେ, ଭିଡ଼ିଓ ଦେଖିପାରିବେ। ତ ସେ ବ୍ଲକ୍ କରିଦେଇଥିଲେ। ଦେନ୍ ଆପଣ ସେଇଟା ବି ବୁଲିପାରିବେ, ଯେତେବେଳେ ମାନେ ପାଣି କମ୍ ଥିବ, ସେଇଟା ଓପେନ୍ ଥିବ, ଆପଣ ଯାଇକି ବୁଲିକି ଆସିପାରିବେ। ଦେନ୍ ସେଇଠି ପାଖରେ ହିଁ ନିଧିବନ ଥିଲା, ତ ନିଧିବନ ଆମେ ବୁଲାବୁଲି କରିଥିଲୁ। ହଁ, ଆଉ ଗୋଟେ ଜିନିଷ, ଆମେ ବୋଟିଂ ବି କରିଥାନ୍ତୁ ଆମେ ଯେଉଁ ୟମୁନା ନଦୀରେ, କିନ୍ତୁ ଯେହେତୁ ପାଣି ବଢ଼ି ଯାଇଥିଲା, ତ ଆମେ ପଚାରିଲୁ ବି ଯେ ବୋଟିଂ ଯେ କରନ୍ତି, ପଚାରିଲୁ, ସେ କହିଲା କି କିଛି ନାହିଁ, କରିଲେ କିଛି ନାହିଁ, କିନ୍ତୁ 20,000 ଟଙ୍କା ଆମକୁ ଫାଇନ୍ ପଡ଼ିବ। ତ ଆମେ ତ ସେ ମନା ହିଁ କରିଦେଲେ। ଆମେ ସେଇଠୁ ପଳେଇ ଆସିଲୁ। ଦେନ୍ ଆମେ ନିଧିବନ ଗଲୁ। ନିଧିବନ ବୁଲାବୁଲି କରିବା ପୂର୍ବରୁ ପିଲା ସେଠି କ'ଣ କିଣା କିଣି ତାଙ୍କର କଲେ। ଦେନ୍ ତାପରେ ମୁଁ ଗୋଟେ ଚୁନରି ଗୋଟେ ମାନେ ଟାଇପ୍ର ଗୋଟେ କିଣିଲି। ଦେନ୍ ତାପରେ ଆମେ ଗଲୁ ନିଧିବନ। ନିଧିବନରେ ବୁଲାବୁଲି କରିକି ଦେନ୍ ଆମେ ପଳେଇଲୁ ଇସ୍କନ। ଇସ୍କନରେ ଆସିକି ସେଠି ଟିକେ ଇସ୍କନରେ ବସିକି ଟିକେ ବସା ଉଠା କରିକି ତାପରେ ଦେନ୍ ଟିକେ ଆମେ ଭାବିଲୁ ପ୍ରେମ ମନ୍ଦିର ଯିବୁ। ପ୍ରେମ ମନ୍ଦିର ସେତେବେଳକୁ ବନ୍ଦ ହେଇଯାଇଥିଲା, ତ ପ୍ରେମ ମନ୍ଦିର ବି ବୁଲି ହେଲାନି। ଦେନ୍ ତାପରେ ଇସ୍କନରେ ସେଇଠି ପୁଣି ଥରେ ଯାଇକି ଇସ୍କନରେ ଟିକେ ବୁଲାବୁଲି କରିକି ଦେନ୍ ତାପରେ ସେଇଠୁ ଗୋଟେ ଜାଗାରେ ଥିଲା ଅଗ୍ରସେନ ବୋଲି, ସେ ପାଖରେ ହିଁ, ଇସ୍କନ ପାଖରେ ହିଁ ଅଗ୍ରସେନ। ଆପଣ ସେଇଠି ବି ଖାଇପାରିବେ ଯଦି ଯାଉଛନ୍ତି। ସେଇଠି 100 ଟଙ୍କାରେ ଅନଲିମିଟେଡ଼ ଖାଇବା। ତାର କିନ୍ତୁ ଟାଇମ୍ ଲିମିଟ୍ ଥାଏ ଗୋଟେ, ଏମିତି ଦିନ ବେଳା 12ଟାରୁ 2ଟା ନା କ'ଣ, ଆଉ 12ଟାରୁ 2ଟା 3ଟା, ଆଉ ସେମିତି ରାତିରେ କ'ଣ କେତେ 7ଟା 8ଟାରୁ ଷ୍ଟାର୍ଟ ହେଇକି ସେ 9ଟା 10ଟା ହିଁ ଥାଏ। ତ ଆପଣ ଯଦି 100 ଟଙ୍କା ଦେବେ, ଅନଲିମିଟେଡ଼ ଖାଇବେ। କିନ୍ତୁ ବାକି ଜାଗାରେ କ'ଣ 100 150 ଟଙ୍କା ନେବେ ମିଲ୍, କିନ୍ତୁ ସେଇଠି ତୁମେ 100 ଟଙ୍କାରେ ଅନଲିମିଟେଡ଼, ତାଙ୍କର ଯାହା ହେଇଥିବ ସେଠି ତୁମକୁ ସେ ଯାଚିକି ଆଣି ଦେବେ ତୁମକୁ, ଏମିତିଆ ଜାଗା ସେ। ତ ସେଇଠି ଖିଆପିଆ କରି ଦେନ୍ ଆମେ ରିଟର୍ନ କରିଗଲୁ। କିନ୍ତୁ ମୁଁ ସେଇଠି ଖାଇନଥିଲି, କାହିଁକିନା ମୋର ଟିକେ ମେଡ଼ିସିନ ଖାଇଥିଲା। ତ ମୁଁ ଆସିକି ପୁଣି ଆଉ ଦୋକାନ ଯାଇକି ସେଇଠି ଖିଆପିଆ କଲି। ତ ସେଇ ଡେର ଏତିକି ହିଁ ଥିଲା। ତ ମୁଁ ଆପଣଙ୍କୁ ମାନେ କହିଦେଇଛି, ମାନେ ଏମିତି ଏମିତି ମାନେ ଇଏରେ କହିଦେଇଛି, ଯାହାଫଳରେ ଆପଣ ଇଏ ବି ହେବ। ଯଦି ଆପଣମାନେ କମେଣ୍ଟ କରିବେ, ଦେନ୍ ମୁଁ ଗୋଟେ ସ୍ପେସିଫିକଲି ମାନେ ବୃନ୍ଦାବନର ମାନେ କେମିତି କ'ଣ କଲେ, କେଉଁଠି ରହିଲେ ଆପଣଙ୍କୁ ପୁରା ମାନେ ବୁଲାବୁଲି କରିହେବ, ଆରାମସେ ବୁଲିପାରିବେ, ତ ମୁଁ ସେଇଟା ବି ଗୋଟେ କରିକି ପୁରା ଚାର୍ଟ ବନେଇକି ପୁରା ଗୋଟେ ପକେଇଦେବି। ଯଦି ଆପଣ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏତିକି ରହିଲା। ଜୟ ଜଗନ୍ନାଥ।
कारोबारी कलाकारी, जेबे बारी दिल खाली, सब लिए बिलो जिम्मेदारी की है माँ को दिलानी वो सारी। भाई जी मेरे यहाँ lit out here, we just taking hits, stress on the bags, we don't relax, so you know it's kinda legit. Hey,